କହ।
ଆମର ଆଜି ଡାଲମା ଭାତ ହବ, ତା ସାଙ୍ଗରେ ଖଟେଇ ହବ, ତା ସାଙ୍ଗରେ ପୋଟଳ ଚିପ୍ସ ହବ, ଆଉ ପାମ୍ପଡ଼ ଟିକେ ହବ।
ଆଉ ସାଲାଡ?
ସାଲାଡ ଟା ବି ରହିବ, କାହିଁକି ନା ସେଟା ଖାଇବାର ଚାହିଦାଟା।
ଚାର ମ ଚାହିଦା ନା ଚାର। ମୁଁ ଆଉ କଣ ଜାଣିନା।
ନା, କାଳେଇ କହିବ, କାଳେଇ କହିବ।
ନା, ମୋର ଅଭ୍ୟାସ ନାହିଁ।
କାଳେଇ କୁହ।
ମୁଁ ସେଟା ତମକୁ ସଂଶୋଧନ କରିବି।
ନନା, କଣ କରୁଛ?
ବସିନି, ଏଠି ବସିନି, ସାଙ୍ଗ ପିଲା ହେଇଗଲା କି କଥା।
ଏଇ ଇଏ ଦୀପକ ଭଣଜା ଆସିଛି। ତ ମାମୁଁ ତ କୋଉଦିନ ଆସିବ କି?
ତାଙ୍କୁ ଛୁଟି।
କହିଲେ।
ଛୁଟି ମିଳୁନାହିଁ କଣ ପାଇଁ?
ତାଙ୍କୁ କାମ ରହୁଛି।
ଟିକେଟ କରିକିନା କାଟିଦେଲା ନୁହଁ?
ନା, ଯିବା ଗାଧା ପାଧା କରିବା।
ଗୋବିନ୍ଦ ଭାଇ ଡାକିକି।
ଗୁଡୁ, ତୁ ଯାଇ ଗାଧେଇ ପାଧେଇ ବାହାର, ଆମେ ସେଟିଂ କରିବା ନା ଠାକୁର ନୁହଁ।
ହ୍ୟାଲୋ। ହଁ, କହୁନା କଣ ଭାଇ, ମୁଁ ତ କାଲି ଆସି ପହଞ୍ଚିଲି।
ଫିଷ୍ଟଟା ତମେ ଦଉଛ ଆଜି? ସାଧା ହାବୁଡ଼େଇ ଦେଲେ ଆଉ। ସାଧା ଯାହା ଭଲ, ଠାକୁର ଆସିଲେଣି ଆଉ। ଆଁ? ଠାକୁର ଆସିଲେଣି ଆଉ ଆଇଁଷ ଫାଇଁଷ କଣ କରିବା?
ଡୁଙ୍ଗା ସବୁ ବୁଝି ଯାଇଛି।
ରାଙ୍ଗାଟା ମେନ୍ ଟୋକାଟା। ହଁ।
ରାଙ୍ଗା ବିଲା ତା ନାଁ ଦେ, ରାଙ୍ଗା ବିଲା ବା। ଏଇ ଏଇ ମାରିବ ଏଇ।
ବାବୁ, ପଠେଇଲୁ କାହାକୁ ଛୁଇଁ?
ଯାଇ ଯା ପ୍ରଭୁ ଆଣିବା ପାଇଁ ଛୁଇଁ।
ଏଇ ଆବୁଆ କଣ କହୁଛୁ?
ମୁଁ ଦେଖେ, ଆମର ହେଇଗଲାଣି।
ଏଇ ରାଙ୍ଗା, ଯାଉନୁ, ଇଏଟା ନେଇକି ଆସୁନୁ।
ଜାଗାଟା ବଢିଆ ହେଇଛି କିନ୍ତୁ, ବୁଝିଲୁ ସିପୁ ଭାଇ?
ସିଏ ଛୁଇଁ ପାଇଁ ଯାଇଛନ୍ତି।
ସିପୁ ଭାଇ, କଣ କହୁନୁ?
କଣ ଏ ଆମର ସପ୍ତାହଟା ହଉଛି, ସପ୍ତାହ ପିଲା ସବୁ ଖୁସି ହେଇକି।
ଆଜିଠାରୁ ଆମର ଅରୁଆ ଭାତ ଡାଲମା ହେଇଗଲା।
ଅରୁଆ ଭାତ ଡାଲମା ଆଜିଠାରୁ ଷ୍ଟାର୍ଟ ହେଇଗଲା। ପିଲା ବହୁତ ଖୁସିରେ ଅଛନ୍ତି। ଜୟ ଜଗନ୍ନାଥ।
ଦହି ଆଣିଛ?
ନା ନା।
ମେନ୍ ଜିନିଷଟା।
ଜଗତର ନାଥ।
ଉପଇ ଆଉ ଆମ୍ବ ଖଟେଇ।
ଖଟେଇ ଭାତ, ଭାତ ସାଙ୍ଗକୁ ଡାଲମା, ଡାଲମା ସାଙ୍ଗକୁ ଖଟେଇ, ଖଟେଇ ସାଙ୍ଗକୁ ସାଲାଡ।
ହେଇଛି।
କାଗଜ ଲେମ୍ବୁ ଇନ୍ଦ୍ରାନା ପାଖରେ ଅଛି, ଇନ୍ଦ୍ରାନା ପାଖରେ।
ଦହିଟା ଯାହା ଦରକାର।
କାଗଜ ଲେମ୍ବୁ।
ଦହି ଆଙ୍କ ପାଖରେ ମିଳିବନି କି, ରୀନା ଦେଇ ପାଖରେ?
କାଗଜ ଲେମ୍ବୁ ନେଇ ଆସିବା, 10 ଟଙ୍କା ନେଇ ଆଇଲେ ହେଇଯିବ। ଲେମ୍ବୁ।
ନା, ଏ ଦହିଟା ଦରକାର, ଦହି ତାକୁ ଭଲ ନୁହଁ କି?
ଭାଇ, କଣ ହେଲା? କେତେବେଳେ ଆସିଲେ ସିନା ଚୁଲା ନାଗିବ।
ଏଇ ରସୁଣ ଟିକେ ଇଏ କର।
ତମେ କଣ ପଇସା ନବ? ଦୀପୁନା କାଳେ ଗ୍ୟାସ ପଇସା କାଟିକି ଛାଡ଼ିଛି।
200 ଟଙ୍କା କାଟିଲ, 800 ଟଙ୍କା, 820।
200 ଟଙ୍କା ଏତେ ଆଇଟମ କରିବା, ଭାତ ଗ୍ୟାସ ଯିବ।
ହଁ ବାବା।
ପକ୍କା 3 ଲିଟର ଗ୍ୟାସ ପଳେଇବ।
କଣ କହୁଛନ୍ତି?
ଏଇ ଗ୍ୟାସ ଯିବନି, ତୁ କଣ ସିପାଇ?
ମୋ ବୋଉ ପାଖରେ ପଚାରିନି, ଆମ ଘରେ ନାହିଁ।
ଭାତ ହବ, ଡାଲମା ହବ, ପନିର ହବ, ଗ୍ୟାସ କେତେ?
ଆଁ?
ପନିର କାଇଁ ହବ?
ଆଗେ ତୁରିଆ ନବୁ।
ଆରେ ପନିର ହବନି।
ହ୍ୟାଲୋ।
ପନିର କାଇଁ ହବ?
ହଁ, ପଚାର।
ଭାତ, ଡାଲମା, ଖଟେଇ ଆଉ ପୋଟଳଟା ଛଣା ହବ ଆଉ ଖାଲି।
ହଉ ହଉ, ଏଇ ହେଲା 250।
ଆଉ ଯାହା ହେଇଛି।
ହ୍ୟାଲୋ।
ଆଉ ଯାହା ହଉ ରାଇତା ହେଇଛି।
ଡାଲମା, ଡାଲମା।
କାଟୁନୁ।
ଗୋଡ଼ କଣ କାଟି କାଟୁନୁ, ଖାଲି କହିଦଉଛି।
ହୁଁ।
ହଁ ଭାଇ।
ତମେ ବା ଆଗେ ଖାଇ ଦେଇକି ତାପରେ ମୁହଁ ଧୋଇଲ।
ମାରୁନ ଟିକେ।
ଆବୁଆ ଦେଖିକି ଆବୁଆ।
ହଁ।
ଆବା, ଜଲ୍ଦି କାଟ ରେ।
ପେପର ଦରକାର।
ନବ ଏବେ ମୋଡ଼।
ଆଜ୍ଞା, ଆମର ଗ୍ୟାସ ଲାଗିଲା ଏବେ।
ଏ ଚୁଲା କାର ରାହୁଲ ଆଣିଲା।
ଏମିତି ତ କିଏ ଖାଇଯାଉଛି।
ଇଏ କାଳେ ଡାଲମା ମୋଡ଼ିଦବ ବୁଝିଲା। ଏଇ ପାଣି ଆଣ।
ଛାଣିବୁ କଣ ସେଇଥିରେ?
ନା ବେ।
ଆଉ?
ବଏଲ କରିବା।
ଛାଣିବା ପାଇଁ?
ଛାଣିବା ପୋଟଳ ସିଏ ଛଣା ହବ ନା ଆଉ।
ୟା କହିଲା କଣ ପୋଖ ଖରୁ ଛଣା ହବ?
ଖାଲି ଇଏ।
କୋବି ଗାଜର।
ଆଉ କିଛି ଛଣା।
ଦିଟା ଆଗେ ଛାଣି ଦଉଛି ନୁହଁ?
ନା, ରଖା ରଖି କାହିଁକି, ତମେ ସିଆଡ଼କୁ ଯାଉନା।
ଯୋଉ କଢେଇଟା ହେଇଥିଲା କାହିଁ ସେ କଢେଇ? କଢେଇ
କଳେଇ ଆଣୁନା ତମଠୁ ଗୋଟେ।
ଯାଉନା ତମେ, ଆସୁନା।
ଏତିକିରେ ଗ୍ୟାସ ବୋଉ ମତେ ପେଡ଼ି ସାରିଲାଣି।
ହଁ, ତମେ ଯାଅ, ତମେ ଯାଉନା।
ମୁଁ କହିଲି ମତେ ବାବୁ 250 ଟଙ୍କା ଦେଇଛି ବା ଦବ। କହିଲା ଆଜି ଦେବି।
ତମେ ଯାଉନା, ଆସୁନା।
ହଁ, ସେ କଥା।
ଜଲ୍ଦି ଆସ।
ପକଉନ ତେଲ।
ରହ, ପାଣି ମରିନି, ପାଣି ଅଛି ଭାଇ, ରହ ରହ, ପାଣି ଅଛି।
ଲୁଚିକିନା ଯିବା ଆଉ ନାହିଁ, ଦେଖା ନାହିଁ। ହଁ, ରହ ରହ, ହଁ, ଯିବି ଯିବି, ଯିବି।
ଆଗେ ତେଲ ଦେଇଦେଲୁ, ପୁଣି ତାପରେ ପାଣି ଦେବୁ, ସେ ତେଲ ଥିବ ତା ଭିତରେ। ସିଧା ଦବ ଫୋନ। ନା ନା, ଗୋଟେ ଗୋଟେ ନାଚିବ। ନିଅ, ତମେ କର।
ମୁଁ କରିବି ଆଜ୍ଞା, ମୁଁ ବି ଟିକେ ଧାନ।
କାଳେ କ'ଣ ପକେଇ? ଗାଜର ପଡ଼ିଛି ଆଁ?
ଆଜ୍ଞା, ଆମେ ଟିକେ ଏବେ ଗାଜରକୁ ହାଲକା ଫ୍ରାଏ କରିବା।
ତାପରେ?
ତାପରେ ଆମର କୋବିଟି ଭଜା ଯିବ।
କୋଉ ଏକାଥର ପକେଇବ ବୋଲି କହୁଥିଲ ବା?
ନା ନା, ଏକାଥରେ ପକେଇଲେ କ'ଣ ହବ, ଗାଜରଟି ଆମର ଅଧିକା ବଏଲ୍ ହେଇଯିବ, କୋବିଟି ଲେଟ୍ରେ ହବ। ତ ତେଣୁକରି ଆମେ ଅଲଗା ଅଲଗା।
ଆଉ ନେବି କି ତମ ଆଡ଼କୁ?
ରହିବ ରଖିବୁ, ପତ୍ର ରହିବ।
ଧୀରେ ଦେଖ, ଗୁଣେଇ ଦିଅ। ସେଇଠି ଥାଉ, ସେଇଠି ଥାଉ।
ଛଣା ହେଇକି ରଖ ତାପରେ।
ଯାଇ ଘରେ ବସୁଥିଲୁ ଲୁଚିକିରା, ଲୁଚିକିରା ଯାଇ ଘରେ ବସୁଥିଲୁ।
ନା ନା, ଆବା କିନ୍ତୁ ବହୁତ, ତୁ କିନ୍ତୁ ବହୁତ ଖସାଣିଆ ମାରୁଛୁ ମୋ କାମରେ। ଆଉ କ'ଣ, ଖାଲି ଘରକୁ ପଳେଇ ଯାଉଛି।
ଘରେ ନୁହଁ, ମୋ ଟିଉସନ ଯାଉଛି, ଆସି ଲୁଚିକିରା ଶୋଉଛି, କହୁଛି ମୋ ଦିହ କଣ ଯାଉଛି, ଦିହ କଣ ଯାଉଛି, ଯାଉଛି।
ଝିଅ କଣ ଯାଉଛି, ସାଇକେଲ, ଗୋଟେ ସାଇକେଲ ଦି ଜଣ ଲୋଡିଂ ନେଇକି ଯାଉଛି ଆଁ?
ନା, ଆ ସାଇକେଲ ଖରାପ ହେଲେ ସିଏ ନବ, ତା ସାଇକେଲ ଖରାପ ହେଲେ ଇଏ ନବ, ସିଏ ନବ।
ଦୂରେଇ ପୁଅ, ଦୂରେଇ ଯା। ଏବେ ଆମେ କୋବିଟିକୁ ଛାଡ଼ିଦେବା।
ଫଟେଇଲା। ଏପଟରେ ଗାଜର ଛଣା ହେଇକି ରହିଯାଇଛି। କଦଳୀ ବି ଛାଣିବୁ ନା କ'ଣ? କଦଳୀ ଛାଣିବୁ? ଚୋପା। ବାଇଗଣ କାଟୁନ ଦେବୁ ନା ବାଇଗଣ।
ଆଉ ଗୋଟେ ମତେ ଗୋଟେ କଣ ଲାଗୁଛି ଜାଣିଛୁ, ଗୋଟେ ଡିସ୍ ଧୁଆ ହେଇଥିଲା।
ହଁ।
ବରାବର ଧୁଆ ହେଇନି, ଇଏ କଳା କଣ କିଛି ତାପରେ ସର୍ପ ବି ଛାଡ଼ି ନଥିବ।
ଛାଡୁ ନା, ସେ ଆଳୁକୁ ବାଗେଇକିନା ଇଏ କରିଦିଅ।
ଏଇ ସେ ବାବୁ କାହାକୁ କଥା।
ବାବୁ, ଏ କ'ଣ କରୁଛ?
ଏ ଦିବାଲି ପାଣି ନେଇକି ଆସ।
କରିନି।
ହଁ।
ଆଳୁ ହେରିକା କେତେବେଳେ ପକେଇବା?
ର, ସେ ଡାଲମାଟା ଖୋଲିଲେ ସବୁ ପଡ଼େନି କଣ?
ତମ ପାଖରେ ଗଲେ ଛୁଙ୍କ ମାରିବି ମୁଁ।
ଭେଦ ହେଲାଣି ଆଜି ଯେତେବେଳେ ଆଇଲା ସେତେବେଳେ।
ସେଦିନ ଭଳିଆ ହେଇଯାଇଥିବ ପୁରା ହେଇଯାଇଛି।
ଡାଲି ଫୁଟୁଛି।
ଦେଖିବ, ଦାନା ଦେଖିବ।
ସେ ଫୁଟିଲେ ସବୁ ପକେଇଦେବା କଞ୍ଚା ଇଏ ଲାଷ୍ଟ ନା କ'ଣ ପକେଇବୁ?
ବିଲା ହସ ଦେଖ।
ଆଳୁ ସିଝା ଲେଟ୍ ହେଇଯିବ, କିଛି ହବନି। ହଁ ବା।
ଆଳୁ ପକେଇଲେ ହେଇଯିବନି ତା ସାଙ୍ଗରେ?
ତତେ ନା ଗାଁରୁ ନୂଆ ଶିଖଉଛୁ ନା କ'ଣ? କିଛି ବୋହିବନି। ଆମ ଡାଲିଟା ମେଲ୍ଟ ହେଇଯିବା ଦରକାର ଧାନ।
ମେଲ୍ଟ ହେଇଯିବନି କି? ଆଳୁ ହେଲା ଆଳୁ ହେଇଯିବନି ତ?
ନା ଲୋ ଧାନ ହଉ ଟିକେ ସେ।
କାଳିଆର ଫିନିସିଂ କାମ ପୁରା।
ଢାଙ୍କଣା କରି ଦବ।
ଦୀପୁନା ମାମୁଁ ଘରେ ଛୁଇଁ ଆଇଲା।
ସେ ସବୁ ଆଲତୁ ଫାଲତୁ କଥା କହ।
ଫରମାଇଶ, ମାମୁଁ ଘର ଛୁଇଁ।
ଦେଶୀ ଛୁଇଁ, ସେ ଚାରିଟାକୁ କାଟିବୁ ନାହିଁ। ଏ ଭଲ ନାହିଁ।
କାଟିଦେବୁ ତାର କଣ?
କୋଉଠି ଫୁଟୁ ପଇସା ଦଉନୁ।
ହୁଁ। ଏ ଗାଁ ଭଣଜା ଦୌଡ଼ି ଯାଉଛି, ଗାଁ ଭଣଜା ଦୌଡ଼ି ଦୌଡ଼ି ଯାଉଛି।
ନା ମ, ଇଏ ଆଇସ୍କ୍ରିମ କାମ।
ମାମୁଁ ଆଇଲା।
ଧନ, ହଁ, ଓଲଟା ସିଧା, ଗୋଟେ ଓଲଟା ଗୋଟେ ସିଧା। ସେଇଥିରେ ପନିରରେ କାଟିଲି।
କଣ ପଇସା ନବ?
ନା ନା, ଗଛ ଛୁଇଁ ପଇସା।
ଦୋକାନରେ କେତେ ଟଙ୍କା?
ଦେଶୀ ଛୁଇଁ ତମର କଣ? ଦୀପୁନ ଶୁଣୁ ଭାଇ, ଦୀପୁନ କହିଲେ ମାମୁଁ ଘର ଛୁଇଁ ଆଇଛି ଦୀପୁନ।
ତା ଦେହରେ ମାଇନସ୍ ହବ 220।
କେନ୍ଦୁ ଖାଇବେ କି? ପାଚିଲା କେନ୍ଦୁ।
ଏଇ କେନ୍ଦୁ ଆଣେ, ମୁଁ ଛଡେଇ ଖାଇବି। ବାବୁ ଆତି ଭିଡ଼ିଓ କରିବି, ବଢିଆ ହବ।
ଭାଇ ଆସୁନା।
ନା, ନୂଆ ଭଲ କେନ୍ଦୁ ଆଣେ। ଏଇ ବାବୁଆ, ଏଇ ବାବୁ।
ତମେ କଣ ପଇସା ଦେଇଛ ଆଜି ଫିଷ୍ଟି ପାଇଁ?
ଏଇ ଏ ର, ଦେଖ ଦେଖା ବେ ଶଳା କେନ୍ଦୁ।
କି ହସ!
ଏଇ ଶଳା କେନ୍ଦୁ।
ଯୋଉ ଯୋଉ ସମାନ ଡେରି।
ସମାଧି ଡେରି, ସେ ଭୂତ ନାଗିବ ଯଦି କଣ କରିବୁ ରାତିରେ? ପୁଣି ମୁଁ ଆମକୁ ହଇରାଣ କରିବୁ।
ଓ କେନ୍ଦୁ ଧରି ବସି ଖାଇ ଦେଖ, ଗାଣ୍ଡି ହଗି ପାରିବୁନି ବସି।
ଏଇ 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 ନେ ଭିଡ଼ିଓ କର ରାଙ୍ଗା।
ଚିପୁ ଭାଇ, ତୋ ଚୂଳ କୁଆଡ଼େ ଗଲା?
ପିଲା ଟିକେ ଭିଡ଼ିଓ କଲୁ। ଏଇ ଭିଡ଼ିଓ କରୁନୁ ବେ।
ଚିପୁ ଭାଇ।
କେନ୍ଦୁ ଖାଇମି, ଭିଡ଼ିଓ କରିବି।
ଚିପୁ ଭାଇ।
ହଁ, କେନ୍ଦୁ।
ଆକୁ କେତେ ବର୍ଷ ପରେ ଖାଉଛୁ?
ଇଏ ଖାଉଥିଲି ଦ୍ୱିତୀୟ ବେଳେ। ଟେଷ୍ଟି ଟେଷ୍ଟି। ତ ପୁରା ଭିଡ଼ିଓ କର, ମୁଁ ଇଏ ଘରେ ଇଏ କରୁନି।
ଏଇଟା ବନ୍ଦ କରିଦେଉଛି।
ପାଚିଲା କେନ୍ଦୁ।
କେନ୍ଦୁ ଆକୁ ଟିକେ ଦେଖେଇବୁ, ତାପରେ ଟିକେ ମୁଁ ଖାଇବି, ଦେଖେଇବୁ ଟେଷ୍ଟି ଟେଷ୍ଟି।
ଯଦି ବାସନ ଘରୁ ଆଣିଲା କଡ଼େଇ।
ସାର୍, ଆମଠୁ ଆଇଛି କଡ଼େଇ। କଣ ବେ ଗଡ଼ିଗଲା ଗୋଟା। ପୋଟଳ ଏଇଥିରେ ଛାଣିଦେବୁ, ବୁଝିଲୁ? ତେଲ ଢାଳି ଦେଲେ।
ଏ ସବୁ କଣ୍ଟ୍ରୋଲ ହେଲା।
ତେଲ କାହିଁ ଛାଣିବୁ କୋଉଠି? ଅଛି ସବୁ କଣ୍ଟ୍ରୋଲ। କହିଦଉନୁ, ଭାଷା କେହି କହିବନି।
ସେଟା କଣ ଚିନି ପକେଇଛୁ? ସେ କଣ ବିଣ୍ଡା ହେଇଗଲା ଏମିତି?
ଯାହା କରୁଛ କର, ପପୁଆ ବାବୁ କିନ୍ତୁ ସମ୍ଭାଳିକି ରଖ, ନହେଲେ ବୁସ୍ ବାସ୍ ବାହାରିବ। ଏଇ ରହିଯା। ଏ ପିଆଜ ଦିଆ, ପିଆଜ ଆଣ।
ଧୀରେ ଧୀରେ ଚପଲ ଉଡଉଛି ଦୂର ଦୂର।
ପକା ପିଆଜ।
ଏପଟୁ ଏପଟୁ ପଳେଇଆ। ପକଉନୁ ସବୁ ଏକାଥର। କଡ଼େଇ କଣ ଫୁଲ ହେଇଗଲା?
ଅଳ୍ପ ଦିଅ, ଅଳ୍ପ ଅଳ୍ପ ଦିଅ, ଅଳ୍ପ ଦିଅ।
ଏତିକି ପକେଇବ ଦେଖନି କଞ୍ଚା ଲଙ୍କା।
ତା ଫାଳ କଲୁନି, ସେ ଫାଟିବ ଠାଇ ଠାଇ।
ନା, ଫାଟିବନି।
ଏବେ ପକେଇବୁ, ବାସି ହେଇଯିବ, ତା ଭିତରେ ଖାଇପାରିବୁ ଆଗ।
କାଳେ ଯାହା କହିବେ ସେଇଆ ହବ।
ଭାଇ ଆମର ଏଠି ବଡ ନା।
ବଜା ବେଲେ ବଡ ଭାଇ ନା, ଦୁଃଖିବା ଦୁଃଖିବା ବଡ ଅଛି।
10 ଗାଁ ଏକ ପଞ୍ଚାୟତର ମୁଣ୍ଡି ଭାଇ ଆମର।
ଦୁଃଖିବା ତୋଠାରୁ କାଳେ ତୋ ଠାରୁ ବଡ। ଦୁଃଖୀ ତାର ଅଲଗା ଦୁନିଆରେ ରହୁଛି, ରିଲ୍ସ ଫିଲ୍ସ ଦୁନିଆରେ ରହୁଛି, ତାର ପୁରା ଅଲଗା ପ୍ରକାର। ଏତେ ହିଂସା ଅନାନି ଅଇ କହୁଛି ମୁଁ ଭିଡ଼ିଓ କରିବି, ମୋ ଆଇଡ଼ିରେ ଛାଡ଼ିବି, ତୋ ତତେ କାହିଁ ଦେମି ତୋ ଆଇଡ଼ିରେ ଛାଡ଼ିବି। କାଲି ଡାକିଥିଲୁ? ଜରି ଯିବନି ସେ ବାଟଣରେ। ହଉ ଦେବୁ ନା ଏତେ ସମୟ କିଏ ଆଉ ବହୁତ କରିବ?
ପିଆଜ ସବୁ ଲଙ୍କା ଗୁଣ୍ଡ ପକେଇ ହଳଦୀ କାମ ତୋରେ ଏଇ କଂସାରେ ଦି କଂସା କାଢି।
କଣ?
ରଖ ତାକୁ ଉପରେ।
ମୁଁ ଆଉ କରିମି କଣ ତାର ପଇଲା।
ଚଳିବ ଚଳିବ।
ଚଳିବ ମ, ସେଥିରେ କ'ଣ ଅଛି?
ଚଳିବ, କ୍ରିମ୍ ଟିକେ।
ଇଏ ମୋ ଝାଳ କ୍ରିମ୍ ଟେ ପଇଲା।
ଏ ଜଲ୍ଦି କଡ଼େଇ ଧୋଇ ଦିଅ ରେ, ଖଟେଇ ହବ।
ଖରିକା ଟିକେ ମାରିଦେ, ଖରିକା ଟିକେ ମାରେ।
ଆମେ ଯାଉ ଆଇଡି କରି ମୋଡ଼ିକି ଦବା।
ନହେଲେ ପୋଟଳ ଇଏ କରିଦେମି, ପୋଟଳ ଫ୍ରାଏ କରିମି ଏଥିରେ। ଫାଷ୍ଟ ପୋଟଳ ଫ୍ରାଏ କରିଦବା, ତାପରେ ଇଏ କରିବା।
ହଁ, ଯାହା କରୁଛୁ କର।
ଭୁସ କିନା ଉଠିଲା।
ତମେ କଲର ଆଣିବା ପାଇଁ ଚାହୁଁଛ ନା ରାଗ କରିବା ପାଇଁ ଚାହୁଁଛ? ରଖିଏ ଟିକେ କୁହ।
କଲର ହବନି କି ରାଗ ହବନି, କିଛି ହବନି।
ହଉ, ତାହେଲେ ଦେଖିବା ଆଉ।
ଜିରା ଗୁଣ୍ଡ ଆଣି ଭେଦା।
ମରାଯାଇଛି, ଏବେ ପଡ଼ିବ ତା ଦେହରେ ଗରମ ମସଲା ଆଉ ଧଣିଆ ଗୁଣ୍ଡ।
ଧଣିଆ ଗୁଣ୍ଡ ଡାଲମାରେ ହେଇଛି, ଲାଷ୍ଟ ଧଣିଆ ଗୁଣ୍ଡ ପକେଇ ଭାଇ।
ଜିରା ଗୁଣ୍ଡ ନା?
ନନା, ତମ ବାଘ କେହି ହେବେ।
ଏଇଟା ଟିକେ କାଟ।
ଘୋଡ଼େଇ ଦେ।
କହୁଛି ଡାଲମାଟାକୁ ସେଇଠି ଥୋଇଦେ, ଭଲ ହବ, ସେ ଥଣ୍ଡା ହେଇଯିବ।